ଭାଇ, ଆଜି ରାସ୍ତାରେ ଯାଉଥିଲା ବେଳେ ଗୋଟେ ଆଇଫୋନ୍ ମିଳିଲା। ଏଇଟା ଆଇଫୋନ୍ 13 ପ୍ରୋଟା। ଦେଖ, ଆଇଫୋନ୍ ମିଳିଲା। ତ ସେ ଆଇଫୋନ୍ଟା ରଖିଥିଲୁ। କମ୍ ସେ କମ୍ ଘଣ୍ଟେ ପରେ ଯିଏ ୟାର ଓନର୍, ମାନେ ଯାହା ମୋବାଇଲ, ସେ କଲ୍ କଲା। କଲ୍ କଲା ପରେ ମୁଁ କଥା ହେଲି ତା ସାଙ୍ଗରୁ ଆଉ ତା ଫୋନ୍ଟାକୁ ତାକୁ ରିଟର୍ନ କରିବା ପାଇଁ ଯାଉଛି। ମାନେ ଯାହାର ଫୋନ୍ ହଜେ ସିଏ ଆସେ ନେବା ପାଇଁ, ବଟ୍ ଏଠି ଉଲ୍ଟା ହେଉଛି, ମୁଁ ତାକୁ ଯାଉଛି ଦେବା ପାଇଁ। ଆଉ ସେ ଖୁସି ହେଇକି କିଛି ଦେବ ବୋଲି କହିଛି। ଦେଖେ କେତେ ଟଙ୍କା ଦେଉଛି କ'ଣ ଦେଖେଇମି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିମି କେତେ ଟଙ୍କା ଦେଲା। ଏଇଟା ନେଇକି ଯାଉଛି ଏବେ, ତାକୁ ରିଟର୍ନ କରିକି ଆସିବା। ଆଉ ସିଏ ମୋତେ ଆଡ୍ରେସ୍ ପଠାଇ ସାରିଛି ଅଲରେଡ଼ି, ତା କରେଣ୍ଟ ଲୋକେସନ୍ ସେୟାର କରିଛି। ଏଇଠି ପାଖରେ 2 କିଲୋମିଟର ଦୂରରେ, ତାକୁ ଯାଇକି ଦେଇକି ଆସିବା। ଭैया, ଟାୱାର 2। ଏଇଟା ଭାଇ, ଏଇଟା ହେଉଛି, ଦେଖ, ଏଇଟା ହେଉଛି ମାନେ ସେ ଯେ ଯିଏ ମୋବାଇଲ ହଜେଇଥିଲା, ସେ ଏଇ ଇଏରେ ରହୁଛି ଗୋଟେ ଆପାର୍ଟମେଣ୍ଟରେ। ତାକୁ ଦେବା ପାଇଁ ଆସିଛି। ଆଉ ये जो वाइन शॉप है ना?
कहाँ पे?
वाइन शॉप है ना, वाइन शॉप?
ये बुड्ढी करे क्रॉस पे।
वाइन शॉप, ये आप सीधा जाओगे ना, आप कौन सा बोले वो रॉयल फ्रेश मार्केट मालूम है? उसी के पास जो वाइन शॉप है ना, वो फिश शॉप है, चिकन शॉप, उसके पास।
वही मैं बच्चे को दवाई दिलवाने गया था, वो रास्ते में एक्टिवा से गिर गया होगा। हम भारत चली ले गए।
ତ ଭାଇ, ସେ ଲୋକକୁ ମୋବାଇଲ ଦେଇକି ପଳେଇ ଆସିଲେ। ଆଉ ସେ ଲୋକ 2000 ଟଙ୍କା ଦେଲା ଆମକୁ, କିଛି ପାର୍ଟି କରି ନେବା ପାଇଁ ଦେଲା। ଆମେ ମନା କରିଥିଲୁ, ତାକୁ ଦେବା ପାଇଁ ମନା କରିଥିଲୁ, ବଟ୍ ସେ କହିଲା ମୋର 70,000 ଟଙ୍କାର ମୋବାଇଲ ଆଉ ତୁମେ ମୋତେ ଫେରାଇଲ, ନିଅ, କିଛି ଗୋଟେ ଖାଇ ନେବ, ଏମିତି କହିକି 2000 ଟଙ୍କା ଆମ UPI, ମାନେ ଆମ ଯେଉଁ ନମ୍ବର ସେ କଲ୍ କରୁଥିଲା, ସେ ନମ୍ବରକୁ UPI କରିଦେଲା, ଫୋନ୍ପେ କରିଦେଲା 2000 ଟଙ୍କା। ତ ବାସ୍ ଦେଇକି ପଳେଇ ଆସିଲୁ ଆଉ।